ସନ୍ଧ୍ୟାବେଳେ କେକ୍ କଟା ସରି ସାରିଲା ପରେ ତାପରେ ଏଠି ଆମର ଖିଆପିଆ ଏବେ ଆରମ୍ଭ ହେଇଯାଇଛି। ଏଠି ପନିର ତରକାରୀ ହେଇଥିଲା, ପୁରୀ ହେଇଥିଲା, କାନିକା ହେଇଥିଲା, ପାଏସ, ପାମ୍ପଡ଼, ମିଠା ଏମିତି ସବୁ ହେଇଥିଲା। ତ ସମସ୍ତେ ଆସିଥିଲେ, ତ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ତ ସେଠିକି, ଆମର ତ ଉପବାସ ଥିଲା, ତ ଆସିଥିଲେ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଯେମିତି ଭାବିଥିଲୁ ତାଠାରୁ ବହୁତ ସୁନ୍ଦର ଭାବରେ, ବହୁତ ସବୁକିଛି ବହୁତ ଭଲ ଭାବରେ ହେଇଗଲା। ତାପରେ ଏଠି ଯେଉଁମାନେ ପୂଜା କରିବେ ସେମାନେ ଆସିସାରିଛନ୍ତି, ଆଉ ଏଠି ସଜାସଜି ଏବେ ଚାଲିଛି। କେମିତି କ'ଣ ସଜାସଜି ହେଉଛି ଚାଲନ୍ତୁ ଦେଖିବା। ତ ଏଠି ଏବେ ଠାକୁର ବନା ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି ତାଙ୍କ ଭିତରୁ ଜଣେ ସେ ଠାକୁର ବନାଉଛନ୍ତି। ସେଠି ବହୁତ କଉଡ଼ି ଏକା ଦେଇକି ଏତେ ସୁନ୍ଦର ସଜେଇ ଦେବେ ଯେ ଯେମିତି ସତରେ ଠାକୁର ବସିଛନ୍ତି ସେଇଭଳିଆ ଲାଗିବ। ତ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା।
ଏବେ ଠାକୁରଙ୍କୁ ଏଠି ଶାଢ଼ୀ ପିନ୍ଧା ହେବ। ଆଉ ଏଠି ଭୋଗ ପାଇଁ ସବୁ ସଜାସଜି ହେଇଯାଇଛି। ସମସ୍ତେ ପୂଜାରେ ଲାଗି ପଡ଼ିଛନ୍ତି, ସମସ୍ତେ ଘର ଲୋକ ସମସ୍ତେ ଲାଗିଛନ୍ତି, ଆଉ ଯେଉଁମାନେ ପୂଜା କରତେ ଆସିଥିଲେ ସେମାନେ ବି ଅଛନ୍ତି। ତାପରେ ଏଠି ପୁଅ ଆସିଲା, ତାକୁ ଗୋଟେ କିଏ କ'ଣ ଦେଇଛନ୍ତି। ମୁଁ ପଚାରୁଛୁ ଯେ କିଏ ଦେଇଛନ୍ତି, ସେ ଏମିତି କରିଦେଉଛୁ, ମାନେ ମୁଁ ଜାଣେନି। ତାପରେ ଏଠି ସମସ୍ତେ ବସିଛନ୍ତି ପୂଜା ଦେଖିବା ପାଇଁ। ଆଉ ଶାଢ଼ୀ ପିନ୍ଧେଇ ସାରିଲା ପରେ ଏତେ ସୁନ୍ଦର ଦେଖାଯିବ ଯେ ମାନେ ବହୁତ ବଢ଼ିଆ ଲାଗିବ ପୁରା। ବହୁତ ସୁନ୍ଦର କରିଥିଲେ। ମାନେ ଦେଖିଲେ ଭିଡ଼ିଓ ଆପଣ ନିଜେ ଜାଣିପାରିବେ କେତେ ସୁନ୍ଦର ସବୁ କିଛି ହେଇଥିଲା। ସେଠି ପୂଜା ପାଖରେ ପାଣି ଦରକାର ଥିଲା, ତ ନଈରୁ ଆମେ ପାଣି ଆଣିବା ପାଇଁ ଯାଉଥିଲୁ। ସେଠି ଘାଟ ପାଖରେ ପୂଜା ହେଇକି ପାଣି ଆସିବ, କିନ୍ତୁ ସେଠି ବହୁତ ଅନ୍ଧାର ଥିଲା, ତ ସେଠି ଆଉ ଭିଡ଼ିଓ କରିପାରିନାହିଁ। ତ ଏଇଠି ଏତିକି ପର୍ଯ୍ୟନ୍ତ ଭିଡ଼ିଓ କରିଛି। ଆମେ 3 4 ଜଣ ଯାଇଥିଲୁ, ସମସ୍ତେ ଯାଇନଥିଲେ। ଦେଖନ୍ତୁ।